ମହାମୁକାବିଲାରେ ବର୍ତ୍ତମାନ କଳାହାଣ୍ଡି ଲୋକସଭା ବାବଦରେ ଆମେ ଦେଖିବା କି କଳାହାଣ୍ଡିରେ ଏଥର ଫାଇଟ୍ କେମିତି ହେଉଛି, କଳାହାଣ୍ଡିରେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ନେଇ କେତେ ଚର୍ଚ୍ଚା ହୋଇଥିଲା, ସେମାନେ ଲୋକମାନଙ୍କୁ ବୁଝାଇବାରେ କେତେ ସମର୍ଥ ହୋଇଛନ୍ତି, କେଉଁ ଦଳ କ'ଣ ରଣନୀତି ଏଥର ଆପଣାଇଥିଲା କଳାହାଣ୍ଡି ଲୋକସଭା ଆସନରେ। ଯଦି ଦେଖିବା ତାହେଲେ କଳାହାଣ୍ଡି ଲୋକସଭା ଆସନରେ ଏଥର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସମସ୍ତଙ୍କର ପ୍ରାର୍ଥୀ ପରିବର୍ତ୍ତନ ହୋଇଥିଲା, ଅର୍ଥାତ୍ ନୂଆ ଚେହେରାଙ୍କୁ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଲୋକସଭା ଆସନରେ ବିଜେଡି ନୂଆ ପ୍ରାର୍ଥୀ ଭାବରେ ଲମ୍ବୋଧର ନିଆଲଙ୍କୁ ଭରସା କରିଥିଲା ଏବଂ ମାଲବିକା କେଶରୀ ଦେବ ବିଜେପିରେ ଯୋଗ ଦେବା ପରେ ତାଙ୍କୁ ବିଜେପି ପ୍ରାର୍ଥୀ କରିଥିଲା କଳାହାଣ୍ଡି ଲୋକସଭା ପାଇଁ। ସେପଟେ କଂଗ୍ରେସ ମଧ୍ୟ ବହୁତ ଦିନ ପରେ କଳାହାଣ୍ଡି ଲୋକସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ଜଣେ ମହିଳା ଚେହେରା ଭାବରେ, ଜଣେ ଆଦିବାସୀ ଚେହେରା ଭାବରେ ଦ୍ରୌପଦୀ ମାଝୀଙ୍କୁ କଳାହାଣ୍ଡିରେ କଂଗ୍ରେସ ଟିକେଟ୍ ଦେଇଥିଲା। ତେଣୁ ଏଥର 2024 ନିର୍ବାଚନରେ କଳାହାଣ୍ଡିରେ ଲୋକସଭା ଆସନରେ ତିନି ନୂଆ ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିଛି। ବିଜେଡିର ଲମ୍ବୋଧର ନିଆଲ, ବିଜେପିର ମାଲବିକା ଦେବୀ, ମାଲବିକା କେଶରୀ ଦେବ ଏବଂ ଦ୍ରୌପଦୀ ମାଝୀ କଂଗ୍ରେସରୁ। ତେଣୁ ଇଏ ହେଉଛି ବର୍ତ୍ତମାନର କଳାହାଣ୍ଡି ଲୋକସଭା ଆସନରେ ଯେଉଁ ପ୍ରମୁଖ ପ୍ରାର୍ଥୀ ରହିଛନ୍ତି ତାଙ୍କର ସୂଚନା। ଯଦି ଦେଖିବା ଲମ୍ବୋଧର ନିଆଲ ଯିଏକି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ବିଷୟରେ ଜାଣିବା, ତାହେଲେ ଲମ୍ବୋଧର ନିଆଲ ପୂର୍ବରୁ ଖଡ଼ିଆଳ ବିଧାନସଭା ଆସନରେ, ଅର୍ଥାତ୍ କଳାହାଣ୍ଡି ଲୋକସଭା ଆସନରେ ଆସୁଥିବା ଖଡ଼ିଆଳ ବିଧାନସଭା ଆସନରେ ପ୍ରାର୍ଥୀ ହେଉଥିଲେ ଲମ୍ବୋଧର ନିଆଲ। ଦୁଇ ଦୁଇ ଥର ସେ ଖଡ଼ିଆଳରୁ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ଖଡ଼ିଆଳରେ ତାଙ୍କ ସହିତ ଲଢ଼େଇ ହୁଏ ଅଧିରାଜ ପାଣିଗ୍ରାହୀଙ୍କ ସହିତ। କିନ୍ତୁ ଅଧିରାଜ ପାଣିଗ୍ରାହୀ ବର୍ତ୍ତମାନ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ଲମ୍ବୋଧର ନିଆଲ ଯେତେବେଳେ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଏବଂ ଅଧିରାଜ ପାଣିଗ୍ରାହୀ ଖଡ଼ିଆଳରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି, ଏହା ଗୋଟେ ବିଜେଡିକୁ ବୁଷ୍ଟ ଦେବ ବୋଲି କୁହାଯାଉଛି ଏବଂ ଏଠି କିଛି ସମୀକରଣ ପରିବର୍ତ୍ତନ ହୋଇପାରେ। ଲମ୍ବୋଧର ନିଆଲଙ୍କର ଦକ୍ଷତା ସଂଗଠନରେ ରହିଛି, ଦଳ ସହିତ ଅନେକ ଦିନ ଧରି ଯୋଡ଼ି ହୋଇ ରହିଛନ୍ତି ଏବଂ ଜଣେ ଓବିସି ଚେହେରା ଭାବରେ ତାଙ୍କର ଯେଉଁ ପରିଚୟ ରହିଛି ଏବଂ ବଡ଼ ଓବିସି ଭୋଟ ବ୍ୟାଙ୍କ ରହିଛି କଳାହାଣ୍ଡି ଆସନରେ, ତେଣୁ ଗୋଟେ ବଡ଼ ପ୍ରଭାବ ଲମ୍ବୋଧର ନିଆଲଙ୍କର ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଯଦି ମାଲବିକା କେଶରୀ ଦେବଙ୍କ କଥା କୁହାଯିବ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ଅଛନ୍ତି ମାଲବିକା କେଶରୀ ଦେବ। ମାଲବିକା କେଶରୀ ଦେବ ହେଉଛନ୍ତି ଅର୍କ କେଶରୀ ଦେବଙ୍କର ଧର୍ମପତ୍ନୀ। ଅର୍କ କେଶରୀ ଦେବ ହେଉଛନ୍ତି 2014ରେ କଳାହାଣ୍ଡିରେ ବିଜେଡିରୁ ଜିତିଥିବା ସାଂସଦ। ତେଣୁ ଅର୍କ କେଶରୀ ଦେବଙ୍କର ଯେଉଁ ସଂଗଠନ ରହିଛି, ଲୋକଙ୍କ ଭିତରେ ତାଙ୍କର ଯେଉଁ ଭରସା ରହିଛି, ସେଇ ଭରସାକୁ ପାଥେୟ କରି ମାଳବିକା କେଶରୀ ଦେବ ଏଥର ନିର୍ବାଚନ ରଣାଙ୍ଗନରେ ଅଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁଦର୍ଶନ ଛୋଟରାୟ ଲଗାତାର ଭାବରେ ଯୋଡ଼ି ହୋଇ ମଧ୍ୟ ରହିଛନ୍ତି ଆମ ନ୍ୟୁଜ୍ ରୁମ୍ରୁ। ସୁଦର୍ଶନ ଛୋଟରାୟ, କଳାହାଣ୍ଡି ଲୋକସଭା ଆସନରେ ଏଥର ସବୁ ଦଳ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିଛନ୍ତି ଏବଂ କଳାହାଣ୍ଡି ଏହା ବି ପ୍ରମାଣିତ କରି ଦେଖାଇଛି କି ପ୍ରତିଥର ନୂଆ ନୂଆ ଚେହେରା ବିଜୟ ହାସଲ କରିଛନ୍ତି ବା ନୂଆ ଦଳଙ୍କୁ ସୁଯୋଗ ଦେଇଛି କଳାହାଣ୍ଡି। ତ ଏଥର କ'ଣ ହେବ ଏବଂ ସମୀକରଣ କଳାହାଣ୍ଡିରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର କଳାହାଣ୍ଡିରେ ଏଥର ଭକ୍ତ ଦାସ ମାଇନସ୍ ଭକ୍ତ ଦାସ ପାର୍ଲାମେଣ୍ଟାରୀ ନିର୍ବାଚନ ହେଉଛି। ଏଇଥିପାଇଁ ଯେ ଭକ୍ତ ଦାସ ଜଣେ ଇମ୍ପୋର୍ଟାଣ୍ଟ ଚେହେରା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, କଂଗ୍ରେସ ୱାର୍କିଂ କମିଟି ମେମ୍ବର, ସିଏ ବିଧାନସଭା ପାଇଁ ଲଢ଼େଇ କରୁଛନ୍ତି ନର୍ଲାରୁ। ତେଣୁ ଭକ୍ତ ଦାସ ଯେତେବେଳେ କ୍ୟାଣ୍ଡିଡେଟ୍ ନାହାନ୍ତି, ବସନ୍ତ ପଣ୍ଡା ଗତଥର ଏମ୍ପି ଥିଲେ, ସିଏ ବି କ୍ୟାଣ୍ଡିଡେଟ୍ ନାହାନ୍ତି। ଆଗରୁ ଆପଣ ଯେଉଁଭଳି କହିଲେ ବିକ୍ରମ କେଶରୀ ଦେଓ ଏମ୍ପି ଥିଲେ, ଅର୍କ କେଶରୀ ଦେଓ ଥିଲେ, ବର୍ତ୍ତମାନ ଅର୍କଙ୍କ ସ୍ତ୍ରୀ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ କଂଗ୍ରେସରେ ବି ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଇଛନ୍ତି। ଆଉ ବିଜେଡି ତରଫରୁ ଜଣେ ଓବିସି ଫେସ୍ ଲମ୍ବୋଦର ନିଆଲ, ଯିଏ ଖରିଆର ଅଞ୍ଚଳରୁ ଆସନ୍ତି, ରାଜ୍ୟ ମାନେ ପୁରା କଳାହାଣ୍ଡି ସାରା ତାଙ୍କର ପ୍ରଭାବ ରହିଛି ଉଭୟ କମ୍ୟୁନିଟି ଆଉ ରାଜନୈତିକ ନେତା ହିସାବରେ। ତେଣୁ ଆପଣ ଦେଖିବେ କଳାହାଣ୍ଡିରେ ଲଢ଼େଇ ନିଶ୍ଚୟ ରୋଚକ ହେବ, ତ୍ରିମୁଖୀ ହେବ। କଳାହାଣ୍ଡି ଗୋଟେ ପାରମ୍ପରିକ କଂଗ୍ରେସ ଦୁର୍ଗ ଥିଲା ଦୀର୍ଘ ସମୟ ଧରି, ପରବର୍ତ୍ତୀ ଅବସ୍ଥାରେ ସେଇଠୁ ବିଜେପି ଦଖଲକୁ ଯାଇଛି ଏବଂ ବର୍ତ୍ତମାନ ଅବସ୍ଥାରେ କଳାହାଣ୍ଡିରେ ଦୁଇ ଜଣ ମହିଳା ପ୍ରାର୍ଥୀ ଆଉ ଲମ୍ବୋଦର ନିଆଲ ଯିଏ ଶାସକ ବିଜେଡି ତରଫରୁ ପ୍ରାର୍ଥୀ ହେଇଛନ୍ତି, ଏ ତିନି ଜଣଙ୍କର ଯେଉଁ ତ୍ରିମୁଖୀ ଲଢ଼େଇ ହେଉଛି ସାଙ୍ଗଠନିକ ଭାବେ
କଳାହାଣ୍ଡିରେ ସେଇ ଟାଣୁଆ ଏବଂ ଦକ୍ଷ ନେତାଙ୍କୁ ଏଥର ନିର୍ବାଚନ ମଇଦାନରେ ଦେଖିବାକୁ ମିଳୁନାହିଁ। ଡକ୍ଟର ନଳିନ ପାତ୍ର, କଳାହାଣ୍ଡିରେ ସେଇ ଟାଣୁଆ ନେତା ଏଥର ମଇଦାନରେ ନାହାନ୍ତି। ଭକ୍ତଚରଣ ଦାସ ହୁଅନ୍ତୁ, ବସନ୍ତ ପଣ୍ଡା ହୁଅନ୍ତୁ ଏବଂ ଯେଉଁ ଆଗରୁ ମଧ୍ୟ ବିକ୍ରମ କେଶରୀ ଦେବ ଆଗରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପୁରା ନୂଆ ଫେସ୍ ରହିଛନ୍ତି। କଳାହାଣ୍ଡିର ସମୀକରଣ ଆପଣ କେମିତି ଦେଖୁଛନ୍ତି, ଲଢ଼େଇ କେମିତି ହେଉଛି? ସୁତ ନଳିନ ପାତ୍ର ଶୁଣିପାରୁଛନ୍ତି?
ଓକେ, जो କଥା କୁହାଯାଉଥିଲା କି କଳାହାଣ୍ଡି ଲୋକସଭା ଆସନରେ, ଯେମିତିକି ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ କହୁଥିଲେ, କଳାହାଣ୍ଡି ଲୋକସଭା ଆସନରେ ଯେଉଁ ଲଢ଼େଇ ପୂର୍ବରୁ ହୁଏ, ଅର୍ଥାତ୍ ଭେଟରାନ ଲିଡର ମାନଙ୍କ ଭିତରେ ଲଢ଼େଇ ହୁଏ। ଏକଦା ପୁଷ୍ପେନ୍ଦ୍ର ସିଂଦେବ ମଧ୍ୟ ଏଠୁ ନିର୍ବାଚନ ଲଢ଼ୁଥିଲେ ଲୋକସଭାରେ। ଗଲାଥର ପୁଷ୍ପେନ୍ଦ୍ର ସିଂଦେବ ନିଜର ଭାଗ୍ୟ ପରୀକ୍ଷା କରୁଥିଲେ, କିନ୍ତୁ କଳାହାଣ୍ଡିର ନିର୍ବାଚିତ ହୋଇଥିଲେ ବିଜେପିରୁ ବସନ୍ତ ପଣ୍ଡା। ବସନ୍ତ ପଣ୍ଡା, ପୁଷ୍ପେନ୍ଦ୍ର ସିଂଦେବ, ଭକ୍ତଚରଣ ଦାସ ଏଭଳି ଦିଗ୍ଗଜ ଟାଣୁଆ ନେତା ଏଥର ମଇଦାନରେ ନାହାନ୍ତି। ମଇଦାନରେ ଏଥର ସମ୍ପୂର୍ଣ୍ଣ ଭାବରେ ନୂଆ ଚେହେରା। ବିଜେଡି ପ୍ରଥମ କରି ଲମ୍ବୋଧର ନିଆଲକୁ ସୁଯୋଗ ଦେଇଛି ଏବଂ ସାଂସଦ ପ୍ରାର୍ଥୀ ଭାବରେ ପ୍ରଥମ ଥର ପାଇଁ ଲମ୍ବୋଧର ନିଆଲ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେଭଳି ବିଜେପି ଏଠୁ ମାଲବିକା କେଶରୀ ଦେବଙ୍କୁ ପ୍ରାର୍ଥୀ କରିଛି। ଯଦିଓ ରାଜପରିବାରରୁ ଆସୁଛନ୍ତି ମାଲବିକା କେଶରୀ ଦେବ ଏବଂ ଟ୍ରାକ୍ ରେକର୍ଡ କଳାହାଣ୍ଡିରେ ମଧ୍ୟ ରହିଛି। ପାଖାପାଖି 1952 ପରଠାରୁ 9 ଥରର ବିଜେପି ଦଖଲରେ ରଖିଛି, ରାଜ ପରିବାରର ସଦସ୍ୟ ଦଖଲରେ ରଖିଛନ୍ତି କଳାହାଣ୍ଡି ଆସନକୁ। ପ୍ରଥମେ ପ୍ରତାପ କେଶରୀ ଦେବ, ତାପରେ ବିକ୍ରମ କେଶରୀ ଦେବ ଏବଂ ଅର୍କ କେଶରୀ ଦେବ ମଧ୍ୟ ଏଠୁ ନିର୍ବାଚିତ ହୋଇଛନ୍ତି। ଏବେ ମାଲବିକା କେଶରୀ ଦେବ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଦ୍ରୌପଦୀ ମାଝୀ ଜଣେ ଆଦିବାସୀ ଚେହେରା, ତୃଣମୂଳ ସ୍ତରରେ ନିର୍ବାଚିତ ହୋଇଛନ୍ତି, ପଞ୍ଚାୟତ ସ୍ତରରେ ଏବଂ ଥୁଆମୂଳ ରାମପୁର ଅଧ୍ୟକ୍ଷା ମଧ୍ୟ ରହିଥିଲେ। ତାଙ୍କୁ କଂଗ୍ରେସ ଏଠୁ ପ୍ରାର୍ଥୀ କରିଛି। जो कथा आम आलोचना करुले कि कलाहांडी लोकसभा आसन रे किभଳି भाव फाइट होइछि बा कलाहांडी लोकसभा आसन रे एथर सब राजनीतिक दल कोन कोन नुआ रणनीति आनिछंती। सब राजनीतिक दल एथर नुआ चेहरा को सामना को आनिथिले एवं 2004 परठारू जदि फलाफल देखिबे प्रति थर कलाहांडी रे चेहरा बदलिछंती एवं कलाहांडी वासी नुआ चेहरा को भरोसा करिछंती। एथर बीजेडी नुआ करी लंबोधर नियाल को प्रार्थी करिछि। नुआ चेहरा जदिओ नुहे राजनीति रे जदिओ तांकर पकड़ रहिछि, पूर्वरु खड़ियाल विधानसभा आसन रे लड़ुथिले, किंतु एथर प्रथम करी सांसद प्रार्थी भाव रे बीजेडी तरफरू लंबोधर नियाल कलाहांडी आसन रे रहिछंती। लंबोधर नियालकर दक्षता रहिछि ग्रासरूट रे एवं से पूर्वरू मध्य बीजेडी सहित दीर्घ दिन धरी दल सहित रहिछंती, संगठन सहित रहिछंती। ओबीसी वर्गर भोटरଙ୍କ ଭିତରେ ଗୋଟେ ବଡ଼ ପ୍ରଭାବ ରହିଛି। ଓବିସି ବର୍ଗରୁ ଆସୁଛନ୍ତି ଲମ୍ବୋଧର ନିଆଲ। ପୂର୍ବରୁ ଖଡ଼ିଆଳ ବିଧାନସଭା ଆସନରେ ଲଢ଼ୁଥିଲେ, କିନ୍ତୁ ଖଡ଼ିଆଳ ବିଧାନସଭା ଆସନରେ ସିଧାସଳଖ ତାଙ୍କର ଅଧିରାଜ ପାଣିଗ୍ରାହୀଙ୍କ ସହିତ ଟକ୍କର ହେଉଥିଲା। କିନ୍ତୁ ରୋଚକ ଜିନିଷ ଏଥର ଏଇଥିପାଇଁ ହେଇଛି, ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ି ଏବେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ। ତେଣୁ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଛି ହୁଏତ ତାହା ଲମ୍ବୋଧର ନିଆଲଙ୍କୁ ସପୋର୍ଟ କରିପାରେ ବା ଲମ୍ବୋଧର ନିଆଲଙ୍କ ସପକ୍ଷରେ ଯାଇପାରେ ବୋଲି ଇଏ ରାଜନୈତିକ ଚର୍ଚ୍ଚା ହେଉଛି। ଲମ୍ବୋଧର ନିଆଲ ଜଣେ ଟାଣୁଆ ବିଜେଡି ନେତା, ବର୍ତ୍ତମାନ ଲୋକସଭା ଆସନରେ, କଳାହାଣ୍ଡି ଲୋକସଭା ଆସନରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଯଦି ବିଜେପିର ପ୍ରାର୍ଥୀଙ୍କୁ ଦେଖିବା, ମାଲବିକା କେଶରୀ ଦେବ, ଯିଏକି ଅର୍କ କେଶରୀ ଦେବଙ୍କର ଧର୍ମପତ୍ନୀ, ରାଜ ପରିବାରରୁ ଆସିଛନ୍ତି ଏବଂ ରାଜ ପରିବାର ଗୋଟେ ଟ୍ରାକ୍ ରେକର୍ଡ ରହିଛି। କଳାହାଣ୍ଡି ଲୋକସଭା ଆସନରେ 9 ଥର, 1952 ପରଠାରୁ 9 ଥର ରାଜ ପରିବାର ସଦସ୍ୟ ନିର୍ବାଚିତ ହୋଇଛନ୍ତି। ରାଜ ପରିବାର ସଦସ୍ୟ ଭାବରେ ତାଙ୍କର ଗୋଟେ ବଡ଼ ରେକର୍ଡ ରହିଛି। ଅର୍କ କେଶରୀ ଦେବଙ୍କର ଯେଉଁ ସଂଗଠନ ରହିଛି ତାକୁ ଭରସା କରି ମାଲବିକାଙ୍କୁ ଏଠୁ ବିଜେପି ପ୍ରାର୍ଥୀ କରିଛି। ଏବଂ କଂଗ୍ରେସର ଯେଉଁ ଚେହେରା ଆସିଛନ୍ତି ଦ୍ରୌପଦୀ ମାଝୀ, ଦ୍ରୌପଦୀ ମାଝୀ ହେଉଛନ୍ତି ଜଣେ ତୃଣମୂଳ ସ୍ତରର ନେତ୍ରୀ, ଆଦିବାସୀ ଚେହେରା। ପ୍ରଥମେ ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି ଏବଂ ଥୁଆମୂଳ ରାମପୁରରୁ ସେ ଅଧ୍ୟକ୍ଷା ମଧ୍ୟ ରହିଥିଲେ। ଭକ୍ତଚରଣ ଦାସଙ୍କର ଗୋଟେ ସମର୍ଥନ ତାଙ୍କ ପାଇଁ ରହିଛି। ଉମାଶଙ୍କର କର ବରିଷ୍ଠ ସାମ୍ବାଦିକ ଭବାନୀପାଟଣାରୁ ଆମ ସହିତ ରହୁଛନ୍ତି। କଳାହାଣ୍ଡିର ହାଲଚାଲ କ'ଣ ଉମାଶଙ୍କର କର ଅଧିକ ଭାବରେ ଜାଣିଥିବେ। ଶ୍ରୀଯୁକ୍ତ କର, ଆପଣ ତ କଳାହାଣ୍ଡି ରାଜନୀତିକୁ ପୁରା ନିକଟରୁ ଦେଖିଛନ୍ତି, ଲଢ଼େଇ କେମିତି ହେଉଛି, ସମୀକରଣ ଏଥର ଟିକେ ନୂଆ କଳାହାଣ୍ଡିରେ?
ପ୍ରାୟ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଉଛି। ତେବେ ଯାହା ମୋଟାମୋଟି ଦେଖିବାକୁ ଗଲେ ପାର୍ଲାମେଣ୍ଟ ସିଟ୍ରେ ଟିକେ ଅପର ହ୍ୟାଣ୍ଡରେ ଅଛନ୍ତି ବିଜେପିର ମାଳବିକା ଦେବୀ। ଆଉ ବର୍ତ୍ତମାନ ସାଧାରଣତଃ ଏଇଠି କଳାହାଣ୍ଡିରେ ପ୍ରାୟ ପୋଲିଂ ଭଲ ହୁଏ, ପୋଲିଂ ପରସେଣ୍ଟଟା ପ୍ରାୟ 75ରୁ ଉର୍ଦ୍ଧ୍ୱ, 75ରୁ 79, 80% ପର୍ଯ୍ୟନ୍ତ ହୁଏ ପୋଲିଂ। ତେବେ ଆଜି କିନ୍ତୁ ପାଗଟା ଏତେ 2 ଦିନ ତଳେ ଥିଲା 44, 45 ଡିଗ୍ରୀ ଥିଲା ଟେମ୍ପରେଚର, କିନ୍ତୁ ବର୍ତ୍ତମାନ ଆଜି ମେଘୁଆ ପାଗ ଅଛି। ମୋଟାମୋଟି କହିବାକୁ ଗଲେ ରଜ ପାଗ ଭଳିଆ ହେଇଛି। ତେଣୁକରି ଭୋଟର ମାନଙ୍କୁ ସୁହାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମତଦାନ ପ୍ରତିଶତ ରହିଛି ଏହା ଉତ୍ସାହଜନକ ଏବଂ ଆଗାମୀ ସମୟରେ ଗଲାଥର ଯେଉଁ ରେକର୍ଡ ରହିଥିଲା ତାକୁ ଆହୁରି ଅଧିକ ହେବ ବୋଲି ଆଶା କରାଯାଇପାରିବ।
ହଁ, କାହିଁକି ଯୋଉ ପ୍ରକାର ଟ୍ରାଙ୍ଗୁଲାର କଣ୍ଟେଷ୍ଟ ପାଖରେ ଆସେମ୍ବଲି ପୋଲ ମାନଙ୍କରେ, ଯୋଉ କନଷ୍ଟିଚୁଏନ୍ସି ମାନଙ୍କରେ, ବିଶେଷ କରି ଜୁନାଗଡ଼, ଭବାନୀପାଟଣା, ଆପଣଙ୍କର ଧର୍ମଗଡ଼, ଏଇ ଏରିଆରେ ଯୋଉ ପ୍ରକାର ଷ୍ଟିଫ୍ କଣ୍ଟେଷ୍ଟ ଚାଲିଛି, ଟ୍ରାଙ୍ଗୁଲାର ଷ୍ଟିଫ୍ କଣ୍ଟେଷ୍ଟ, ସେଥିରେ ପୋଲିଂ ପରସେଣ୍ଟେଜ ଆଉ ଅଧିକା ହବ ବୋଲି ଆମେ ଆଶା କରୁଛୁ। ମାନେ ଏହାକୁ ନିଶ୍ଚିତ ଭାବରେ ଆପଣ କହିପାରନ୍ତି ଯେ
ଗୋଟେ ତ୍ରିମୁଖୀ ଲଢ଼େଇ ଯେହେତୁ ହେଉଛି, ତିନି ଦଳ ପ୍ରମୁଖ ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି ତାଙ୍କର ଗୋଟେ ଷ୍ଟ୍ରଙ୍ଗ ବେସ୍ ରହିଛି, ତେଣୁ ଭୋଟିଂ ପରସେଣ୍ଟେଜ ମଧ୍ୟ ସେଭଳି ବଢ଼ିବାର ଆଶା କରାଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର କର, ବରିଷ୍ଠ ସାମ୍ବାଦିକ, କଳାହାଣ୍ଡିରୁ ଆମ ସହିତ ଯୋଡ଼ି ହେଉଥିଲେ, ଯିଏକି କଳାହାଣ୍ଡି ରାଜନୀତି ବାବଦରେ ନିକଟରୁ ଦେଖିଛନ୍ତି, ତାଙ୍କର ଅଭିଜ୍ଞତା ଢେର ଅଧିକ ରହିଛି, ସେ ବାବଦରେ ଆମ ସହିତ ସେ ଆଲୋଚନା କରୁଥିଲେ, ଆମ ସହିତ ସମୟ ଦେଇଥିଲେ।
ନିଶ୍ଚିତ ଭାବରେ ଏବଂ।
ତାପରେ ଯଦି କଳାହାଣ୍ଡି କଥା ଆମେ ଉଦିତ କହିବା, ନିର୍ବାଚନରେ ଦେଖିବା କି କଳାହାଣ୍ଡି ବେଶ ଗୁରୁତ୍ୱ ବହନ କରୁଛି, ଯାହାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲେ। ଏବଂ ଏହାର ଭିତରେ ଦେଖନ୍ତୁ ନିର୍ବାଚନର ପ୍ରମୁଖ ପ୍ରସଙ୍ଗ ମଧ୍ୟ ରହିଛି, କାହିଁକିନା ଯେତେବେଳେ ଧାନ ମଣ୍ଡିରେ କଟନୀ ଛଟନୀ କଥା କୁହନ୍ତୁ, ଦାଦନ ସମସ୍ୟା, ବେକାରୀ ସମସ୍ୟା, ଆଦିବାସୀଙ୍କ ବିକାଶ, ଇନ୍ଦ୍ରାବତୀ ଜଳସେଚନ, ଏମିତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ କହିପାରିବା ଭୋଟ ପଡୁଛି। ଯଦିଓ ପ୍ରାର୍ଥୀ ଦେଖୁଛନ୍ତି ଏବଂ ତ୍ରିମୁଖୀ ଫାଇଟ୍ ଆମେ କହିପାରିବା କଳାହାଣ୍ଡିରେ ହେଉଛି, କିନ୍ତୁ ପ୍ରସଙ୍ଗ ଭିତରେ ଇଏ ଗୋଟେ ନିର୍ବାଚନ କି ଡକ୍ଟର ନଳିନ ପାତ୍ର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ଇଏ ଗୋଟେ ପ୍ରାର୍ଥୀ ଦେଖିବେ କି କଡ଼ା ଫାଇଟ୍ ତ ନିଶ୍ଚିତ ଭାବରେ ଗୋଟେ ରୋଚକ ଲଢ଼େଇ, ତାର ଭିତରେ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ବୋଲି କୁହାଯାଇପାରିବ କି କଳାହାଣ୍ଡିରେ?
ନିହାତି ଭାବେ କଳାହାଣ୍ଡି ଗୋଟେ ଏମିତି ଜିଲ୍ଲା ଜାଗା ଯୋଉଠି ଭୋଟଟା ପଡେ, ତାଙ୍କର ଡିଭିଜନ ହେଇଯାଏ। ଗୋଟେ ଡିଭିଜନ ହଉଛି କଣ, ଗୋଟେ ରାଜପରିବାର ପ୍ରତି ସେମାନଙ୍କର ସ୍ୱତନ୍ତ୍ର ଆନୁଗତ୍ୟ ଗୋଟେ ରହିଛି ଭୋଟର ମାନଙ୍କର। ସେ ଦୀର୍ଘ ଦିନ ଧରି ରାଜପରିବାର ଏବଂ 9 ଥର ସେ ରାଜପରିବାର, ସେ ବିକ୍ରମ କେଶରୀ ଦେବ କୁହନ୍ତୁ କିମ୍ବା ଅର୍କ କେଶରୀ ଦେବ କୁହନ୍ତୁ ଏବଂ ତାଙ୍କ ଦାୟଦ ହିସାବରେ ଆମ ମାଳବିକା ଦେବ କୁହନ୍ତୁ, ସେ ରାଜପରିବାର ପ୍ରତି କଳାହାଣ୍ଡି ଜିଲ୍ଲାରେ ଏକ ଅହେତୁକ ଅନୁକମ୍ପା ରହିଛି ଆଉ ସମର୍ଥନ ରହିଛି। ଅନ୍ୟ ପକ୍ଷରେ ଆପଣ ଦେଖିବାକୁ ଗଲେ ପ୍ରାର୍ଥୀ ଏଠି ଦୁଇ ଜଣ ଯାକ ନୂଆ, କିନ୍ତୁ ଦୁଇ ଜଣ ପ୍ରାର୍ଥୀ ନୂଆ ହେଲେ ମଧ୍ୟ ସେମାନଙ୍କ ରାଜନୈତିକ ଅଭିଜ୍ଞତା କିଛି କମ ନୁହଁ। ଗୋଟେ ପଟରେ ଆଉ ପରିବର୍ତ୍ତିତ ପରିସ୍ଥିତିରେ ରାଜନୈତିକ ପରବର୍ତ୍ତୀ ଦୃଶ୍ୟପଟରେ ରାଜନୈତିକ ପରିସ୍ଥିତି ସେମାନଙ୍କୁ କିଛି କିଛି ଦଳକୁ ଫାଇଦା ଦଉଛି। ଯେମିତିକି ଲମ୍ବୋଦର ନିହାଲ କଥା କହିଲେ, ସିଏ ବର୍ତ୍ତମାନ ତାଙ୍କର ଯୋଉ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆପଣଙ୍କର ଅଧିରାଜ ପାଣିଗ୍ରାହୀ, ସିଏ ବର୍ତ୍ତମାନ ଦଳ ବଦଳେଇକି ସେ ଏଇ ଦଳକୁ ଆସିକି ବିଜେଡିରେ ଠିଆ ହେଇଛନ୍ତି। ଅନ୍ୟପକ୍ଷରେ ମାଳବିକା ଦେବଙ୍କ କଥା କୁହନ୍ତୁ, ମାଳବିକା ଦେବଙ୍କର ଯୋଉ ପାରିବାରିକ ରାଜନୀତି, ଅର୍କକେଶରୀଙ୍କ ବଦଳରେ ସିଏ ବର୍ତ୍ତମାନ ତାଙ୍କୁ ଟିକଟ ଦିଆଯାଇଛି ଉଭୟ ଦଳ ପକ୍ଷରୁ। ସୋ ଦୁଇ ଜଣ ଯାକର ଦେଖିବାକୁ ଗଲେ ସେମାନଙ୍କ ପାଇଁ ଗୋଟେ ଗୋଟେ ପ୍ଲାଟଫର୍ମ ରହିଛି, ଆଉ ପ୍ଲାଟଫର୍ମରେ କେମିତି ଏମାନେ ଅଭିନୟ କରୁଛନ୍ତି, ତା ସହିତ ଏମାନଙ୍କ ସହିତ ଯେମିତି ମାଳବିକାଙ୍କ ସହିତ ରାଜପରିବାରର ସମର୍ଥନ ରହିଛି, ସେମିତି ଲମ୍ବୋଦରଙ୍କ ପ୍ରତି ତାଙ୍କର ଯୋଉ ଗୋଷ୍ଠୀ ଗୋଟେ ଅଛି, ଯୋଉ ପ୍ରକାର କୁହାଯାଏ ଯାଦବ ଗୋଷ୍ଠୀ ତାଙ୍କୁ କୁହାଯାଏ, ଅବଶ୍ୟ ତାର କେତେ ଦୂର ପ୍ରଭାବ ପଡିବ ଯାଦବ ଗୋଷ୍ଠୀଙ୍କର, ସେ ଗୋଟେ ନିଜର ଗୋଟେ ଗୋଷ୍ଠୀ ତିଆରି କରିପାରେ ଲମ୍ବୋଦର ନିହାଲ ସକ୍ଷମ ହୋଇଛନ୍ତି। ସୋ ତା ସହିତ ଅଧିରାଜ ପାଣିଗ୍ରାହୀଙ୍କର ଯୋଉ ଭୋଟ ବ୍ୟାଙ୍କ ରହିଛି, ତା ସହିତ ବିଜେଡିର ଯୋଉ ପ୍ଲାଟଫର୍ମ ରହିଛି, ଏଗୁଡାକ ନିହାତି ଭାବେ ଲମ୍ବୋଦର ନିହାଲକୁ ସହଯୋଗ ସାହାଯ୍ୟ କରେ।
ଅର୍ଥାତ୍ ଗୋଟେ କାଷ୍ଟ ଫ୍ୟାକ୍ଟର ଗୋଟେ ବେଶ ଗୁରୁତ୍ୱ ରହିପାରେ ବୋଲି ଆପଣ କହୁଛନ୍ତି।
ଆଜ୍ଞା ମ୍ୟାଡାମ, ଶୁଣିପାରୁନି।
କାଷ୍ଟ ଫ୍ୟାକ୍ଟର, ଜାତିଗତ ଫ୍ୟାକ୍ଟର ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ।
ହ୍ୟାଲୋ
ଡକ୍ଟର ପାତ୍ର, ଜାତିଗତ ଫ୍ୟାକ୍ଟର ବା କାଷ୍ଟ ଫ୍ୟାକ୍ଟର ବେଶ ଗୁରୁତ୍ୱ ରହିପାରେ ବୋଲି ଆପଣ କହୁଛନ୍ତି?
ହ୍ୟାଲୋ ନିହାତି ଭାବେ ବର୍ତ୍ତମାନ ଗତ କିଛି ଦିନ ଧରିକି କାଷ୍ଟ ଫ୍ୟାକ୍ଟରକୁ ଉଠେଇ ଉଠେଇ ଆସିଛନ୍ତି। ଆପଣ ଦେଖୁଥିବେ ଯେକୌଣସି ସ୍ଥାନରେ ସେମାନେ ଏଇ ନିଜର ଜାତିକୁ ଆଉ ଯାଦବ ଗୋଷ୍ଠୀକୁ ସେ ଗୋଟେ ପ୍ରତି ମାନେ ବଢେଇ ବଢେଇ ଚାଲିଛନ୍ତି, ଆଉ ସେଗୁଡାକ ସେମାନଙ୍କୁ ସେଗୁଡାକ ନେରେଟିଭ କ୍ରିଏଟ କରିସାରିଛନ୍ତି।
ହଁ, ଅର୍ଥାତ୍ ଗୋଟେ କାଷ୍ଟ ଫ୍ୟାକ୍ଟରକୁ ନେଇ ଗୋଟେ ନ୍ୟାରେଟିଭ ମଧ୍ୟ କ୍ରିଏଟ୍ କରାଯାଇଛି ବୋଲି ଆପଣ କହୁଛନ୍ତି।
ସୋ ନେରେଟିଭ ଯେତେବେଳେ କ୍ରିଏଟ ହୁଏ, ସୋ ସେଇ
ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଆମେ ଆଉ ଗୋଟେ ଛୋଟ ବ୍ରେକ୍ରେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।